ବୃକ୍ଷମୂଳେ ଅଟେ ପରମ ସ୍ଥାପନା ଏପରି ଢାଳିଲେ ରାଜା ସମଲେଶ୍ୱରୀ କରିଲେ ସ୍ଥାପନା। ସପ୍ତାଧିକ ଅନୁରୂପ ରାଜା ଆନନ୍ଦରେ ମନ୍ଦିର ନିଆଇ ସମସ୍ତ ଉଦ୍ୟାନ ବୃକ୍ଷମୂଳେ ଅକସ୍ମାତ୍ ପ୍ରକଟ ଦେଖି ଚିନ୍ତାମଗ୍ନ ରାଜା ଶିବଙ୍କୁ କଲେ ପ୍ରଶ୍ନ। ନିଦ୍ରାକାଳ ଦେଖି ରାଜା ଏକ ଅଦ୍ଭୁତ ସ୍ୱପ୍ନ। ଉଜାଗର ହୋଇ ରାଜା ଦେଖିଲେ ତୁରନ୍ତ ଦେବୀ ସମଲେଶ୍ୱରୀ ତାହାରି ମଧ୍ୟରେ। ଚିଙ୍ଗୁଡ଼ି ବୃକ୍ଷମୂଳେ ଅଟେ ପରମ ସ୍ଥାପନା ଏପରି ଢାଳିଲେ ରାଜା ସମଲେଶ୍ୱରୀ କରିଲେ ସ୍ଥାପନା। ସପ୍ତାଧିକ ଅନୁରୂପ ରାଜା ଆନନ୍ଦରେ ମନ୍ଦିର ନିଆଇ ସମସ୍ତ ଉଦ୍ୟାନ
ରାତିରେ ଗୋଟେ ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହେଇଥିଲେ ଆମ ଦଳର ବରିଷ୍ଠ ଉପସଭାପତି ତଥା ପୂର୍ବତନ ମନ୍ତ୍ରୀ ଓ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ ଏବଂ ତାଙ୍କୁ ଗତକାଲି ଭୁବନେଶ୍ୱର ସ୍ଥିତ ଗୋଟେ ବେସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବଂ ଯେହେତୁ ସେ ଗୁରୁତର ଭାବରେ ଆହତ ହେଇଥିଲେ, ଯଦିଓ ତାଙ୍କର ଆହତଟା ବାହ୍ୟ ଆହତ ଥିଲା, ଭିତରେ କୌଣସି ଇଣ୍ଟରନାଲ୍ ଇଞ୍ଜୁରି ନଥିଲା, ସବୁ ଏକ୍ସଟର୍ନାଲ୍ ଇଞ୍ଜୁରି ଥିଲା। କିନ୍ତୁ ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ପାଇଁ ଆମେ ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ଏଠି ଏକଜୁଟ ହେଇଥିଲୁ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଏବଂ ମାଆଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରିକିରି ମାଆଙ୍କୁ ଗୁହାରି କରିଥିଲୁ ଯେ ତାଙ୍କର ସେ କେମିତି ଜଲ୍ଦି ସୁସ୍ଥ ହେଇକରି ପୁଣି ଜନସେବାକୁ ଫେରିପାରିବେ ଜଲ୍ଦି, ସେଇଥିପାଇଁ ମାଆଙ୍କ ପାଖରେ ଆମେ ପ୍ରାର୍ଥନା କରିଥିଲୁ। ଏବଂ ଏଥିରେ ଆମ ସାଙ୍ଗରେ ଦଳର ବହୁତ ବରିଷ୍ଠ ନେତୃମଣ୍ଡଳୀ ଉପସ୍ଥିତ ରହିକରି ମା ସମଲେଶ୍ୱରୀଙ୍କ ପାଖରେ ସମସ୍ତେ ଦୀପଦାନ କରିଥିଲେ।
ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hi-tech pathology, ICU, medicine OPD, surgery OPD, ENT OPD, dental OPD, paediatric OPD, neurosurgeon ଭଳି ଉନ୍ନତ ମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125।